ଏ ହେଉଛି କୋରାପୁଟ ଶହୀଦ Laxman Nayak Medical College and Hospital. ଏଠାକୁ ଦୈନନ୍ଦିନ ଜିଲ୍ଲା ସମେତ ଜିଲ୍ଲା ବାହାରୁ ଆସନ୍ତି ଶହ ଶହ ରୋଗୀ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀ ଧାଇଁ ଆସନ୍ତି ଏଠାକୁ। ହେଲେ ଘର ନ ପଶୁଣୁ ଚାଳ ବାଜିବା ପରିସ୍ଥିତି। ଯେଉଁଆଡ଼େ ଚାହିଁବେ ମାଳ ମାଳ ଗାଡ଼ି ପାର୍କିଂ ହୋଇଛି। ଫଳରେ ରୋଗୀକୁ ନେବା ଆଣିବାରେ ଅସୁବିଧା ସୃଷ୍ଟି ହେଉଛି। ସେହିପରି ମେଡିକାଲ ପରିସରରେ ଥିବା ରିଜିଓନାଲ ଡାଇଗ୍ନୋସିସ୍ ସେଣ୍ଟରରେ ପଡ଼ି ରହିଛି କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍। ଫଳରେ ରୋଗୀମାନେ ବାହାରେ ଖର୍ଚ୍ଚାନ୍ତ ହେଉଛନ୍ତି। ଏମିତିକି ରେଡିଓଲୋଜିଷ୍ଟ ମଧ୍ୟ ନଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ବେଡ୍ ମଧ୍ୟ ନାହିଁ। ବେଡ୍ ଅଭାବରୁ ବାରଣ୍ଡାରେ ରହି ଚିକିତ୍ସିତ ହେଉଛନ୍ତି ରୋଗୀ।
ମେଡ଼ିକାଲରେ ଆଉ ଅଧିକ ଭଲ ଡାକ୍ତର ନାହାନ୍ତି, ଯାହା ହାଇ ଅଥରିଟିକୁ ପଠାଇ ଦେଉଛନ୍ତି, ଟ୍ରାନ୍ସଫର୍ କରିଦେଉଛନ୍ତି, ବ୍ରହ୍ମପୁର କିମ୍ବା କଟକ ନେଇଯା କହୁଛନ୍ତି। ସେ କଟକର ସୁବିଧା କୋରାପୁଟ ମେଡ଼ିକାଲରେ ନାହିଁ। ଲାଟ୍ରିନ୍ ଟଏଲେଟ୍ ସବୁ ସେଟା ବି ଅପରିଷ୍କାର।
ଏତେ ଦିନ ହେଲା ହସ୍ପିଟାଲ ହେଇଗଲାଣି, 3-4 ବର୍ଷ ପ୍ରାୟ ହେଇଗଲାଣି, ମେଡ଼ିକାଲ କଲେଜ ବି ପ୍ରତିଷ୍ଠା ହେଲାଣି, କିନ୍ତୁ ଆଜି ଯାଏ ରୋଗୀମାନଙ୍କୁ ଶଯ୍ୟା ମିଳୁନାହିଁ। ସବୁଠୁ ଦୁଃଖର କଥା ହେଉଛି ଯେ ଆମ ସରକାର କୋଟି କୋଟି ଟଙ୍କା ଦେଇ ବିଭିନ୍ନ ପ୍ରକାର ସବୁ ଯନ୍ତ୍ରପାତି କିଣିଛନ୍ତି ଲୋକମାନଙ୍କ ରୋଗ ନିରାକରଣ ପାଇଁ, କିନ୍ତୁ ଏଠାରେ ତାହାକୁ ସେ ମେସିନ୍କୁ ଯିଏ ଚଲାଇବେ ରେଡ଼ିଓଗ୍ରାଫର ଏଠାରେ ନାହାନ୍ତି।
ଏମିତିକି ପରିମଳ ବ୍ୟବସ୍ଥା ମଧ୍ୟ ବିଗିଡ଼ି ଯାଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ବିଶେଷଜ୍ଞ ଓ ପ୍ରଫେସର ପଦବୀ ଖାଲି ପଡ଼ିଥିଲେ ବି ଏଯାଏ ପୂରଣ ହୋଇପାରୁନି। ଏପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ପାର୍କିଂ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବ ଏବଂ ସ୍ୱଚ୍ଛତା ସହ ଅନ୍ୟ ସମସ୍ୟାର ସମାଧାନ ନେଇ ଉଦ୍ୟମ ହେଉଛି।
ଆମର ଏଇଠି 5ଟା ଜିଲ୍ଲାରୁ ଲୋକ ଆସୁଛନ୍ତି। ଆମର ସିଟି ସ୍କାନ୍ ସବୁ ହେଉଛି, ଏକ୍ସରେ ଡିଜିଟାଲ ସବୁଗୁଡ଼ା କରାଯାଉଛି। ଅଲ୍ଟ୍ରାସାଉଣ୍ଡ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କର ଯାହା ଯେମିତି ହେବା କଥା ଆମର ହେଉଛି, ଗାଇନିକ୍ ଡିପାର୍ଟମେଣ୍ଟରେ ବି ହେଉଛି, ଅଲ୍ଟ୍ରା ଆରଡିସିରେ ବି ହେଉଛି। ଆଉ କିଛିଟା ଅଲ୍ଟ୍ରାସାଉଣ୍ଡ ଯେଉଁଗୁଡ଼ାକ ରେଡ଼ିଓଲୋଜିଷ୍ଟର ପ୍ରେଜେନ୍ସ ପାଇଁ ଦରକାର, ଆମର ଯେହେତୁ କି ଗୋଟେ ରେଡ଼ିଓଲୋଜିଷ୍ଟ ଛୁଟିରେ ଅଛି, ସେଥିପାଇଁ ଏବେ ହେଇପାରୁନି।
ଅବ୍ୟବସ୍ଥା ମଧ୍ୟରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ। ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତରଙ୍କର ଅଭାବରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସେପଟେ ବେଡ୍ ଅଭାବରୁ ମଧ୍ୟ ରୋଗୀ ହନ୍ତସନ୍ତ। ଆଉ ସ୍ୱଚ୍ଛତା ଓ ପରିମଳ ଅବସ୍ଥା ନ କହିଲେ ଭଲ। ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ସରକାର କେବେ ଦୃଷ୍ଟି ଦେବେ ତାକୁ ହିଁ ଅପେକ୍ଷା। କୋରାପୁଟରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।